ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ସ୍ୱୟଂ କ୍ଷୀରସାଗରରୁ ପ୍ରଭୁ ଜଳଶୟନରୁ ଉଠିଥିବାରୁ ଆଜି ଦେବ ଉଠି ଏକାଦଶୀ, ବଡ଼ ଏକାଦଶୀ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ। ଆଜି ଦିନର ବ୍ରତ ସମସ୍ତ ଜନ୍ମର ପାପକୁ ଧୋଇ ଦିଏ। ସ୍ୱୟଂ ବ୍ରହ୍ମା କହୁଛନ୍ତି ଦେବର୍ଷି ନାରଦଙ୍କୁ। ନାରଦ ପଚାରିଛନ୍ତି, ହେ ପିତା, କୁହନ୍ତୁ ଶ୍ରେଷ୍ଠ ଏକାଦଶୀ ବ୍ରତର ମାହାତ୍ମ୍ୟ। ବ୍ରହ୍ମା କହିଛନ୍ତି, ହେ ପୁତ୍ର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ଏକାଦଶୀ ଅତି ଦୁର୍ଲଭ। ସମସ୍ତ ପାପ ରାଶିକୁ ଧୋଇବା ପାଇଁ ଗଙ୍ଗା ସଦୃଶ। ଅନନ୍ତ ଜନ୍ମର କରିଥିବା ପାପ ରାଶିକୁ ଏହି ଏକମାତ୍ର ଏକାଦଶୀ କ୍ଷଣ ମାତ୍ରରେ ସବୁ ଭସ୍ମୀଭୂତ କରିଦିଏ। ଆଜିର ଏକାଦଶୀ ଲକ୍ଷେ ଗୋଦାନର ଫଳ ପ୍ରଦାନ କରେ। ଆଜିର ଏକାଦଶୀର ଭଗବତ ନାମ ଶ୍ରବଣ, ଭଗବତ ନାମ ସଂକୀର୍ତ୍ତନ, ରାତ୍ର ଜାଗରଣ ମଣିଷର ଅନେକ ଜନ୍ମର କୃତ ପାପକୁ ଧୋଇଦିଏ ଏବଂ ପୁଣ୍ୟ ମାର୍ଗକୁ ପ୍ରସାରିତ କରିଦିଏ। ତେଣୁ ଆଜିର ଏକାଦଶୀ ମାହାତ୍ମ୍ୟ ତ ଆମେ ଜାଣିଲେ, ତା ସହିତ ଆଜିଠାରୁ ପଞ୍ଚୁକ ଆରମ୍ଭ, 5 ଦିନ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭୀଷ୍ମ ପଞ୍ଚକ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଥିଲେ ମହାଭାରତର ଯୁଦ୍ଧ ଭୂମିରେ ଯେ ଏ 5 ଦିନ ଯିଏ ଭୀଷ୍ମ ପିତାମହକୁ ତର୍ପଣ ଦିଅନ୍ତି ବା ଜଳ ତର୍ପଣ ଦିଅନ୍ତି, ମା ବୃନ୍ଦାବତୀଙ୍କ ପାଖରେ ଦୀପ ଦାନ କରନ୍ତି, ତାଙ୍କର ପୁଣ୍ୟ ଅକ୍ଷୟ ହେଇଯାଏ। ତେଣୁ ଏହା ମଧ୍ୟ ଭୀଷ୍ମ ପଞ୍ଚକ ନାମରେ ବିଦିତ, ଯାହାକୁ ଆମେ ପଞ୍ଚୁକ ପାଳନ କରନ୍ତି 5 ଦିନ। ସବୁଠାରୁ ବଡ ମହତ୍ଵ ହେଉଛି ଏଇ ପଞ୍ଚୁକ 5 ଦିନରେ ପ୍ରାତଃ ସ୍ନାନ। ବ୍ରହ୍ମ ମୁହୂର୍ତ୍ତରେ ଜାଗରଣ କରି କୌଣସି ତୀର୍ଥ ନଦୀରେ ସ୍ନାନ କଲେ ମନୁଷ୍ୟର ମାନସିକ, ବାଚିକ ଆଉ କର୍ମରେ ହେଇଥିବା ପାପ ଧୋଇଯାଏ। କାୟେନ ବାଚା ମନସେନ୍ଦ୍ରିୟାଣା, ଏ କାୟରେ ବଚନରେ ସବୁ ଧୋଇଯାଏ। ତେଣୁ ଏ ପଞ୍ଚୁକ 5 ଦିନ କଣ ଏ ମଣିଷକୁ ମାନିବାକୁ ପଡେ ସୂର୍ଯ୍ୟ ଉଦୟ ପୂର୍ବରୁ ଜାଗରଣ। ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ଉଠନ୍ତି ଜାଣନ୍ତି ସେମାନଙ୍କର ଜୀବନ ଶକ୍ତିକୁ ସେମାନେ ନିଜ ହାତରେ ନଷ୍ଟ କରିଦେଲେ।
ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ଉଠି ମୁଖ ଧୁଅନ୍ତି, ସେମାନେ ଜାଣିବେ ମୁଖ ତ ଧୋଇଲେ ନାହିଁ, ଅଧୁଆ ମୁହଁ ହେଇଗଲା। କାରଣ ସୂର୍ଯ୍ୟକୁ ମୁହଁ କିପରି ଦେଖେଇବେ? ତେଣୁ ଆମ ଶାସ୍ତ୍ରରେ ଅଛି, ଶୟନରୁ ଉପରାନ୍ତ ହୋଇ ଆଗେ ଶୌଚ ହେବା କଥା। ଶୌଚ ଭିତରେ ସ୍ନାନ ଆସୁଛି। ତେଣୁ ଯେଉଁମାନେ ସୂର୍ଯ୍ୟ ଉଦୟ ଯେପରି ଆକାଶରେ ତାରା ଥିବ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ତାହାକୁ ଆମେ ଦେବସ୍ନାନ କୁହନ୍ତି। ବ୍ରହ୍ମ ମୁହୂର୍ତ୍ତର ସ୍ନାନ। ତାରା ଥିବ ସେତେବେଳେ ଆମେ ଉଠି ସ୍ନାନ କଲେ ବ୍ରହ୍ମ ମୁହୂର୍ତ୍ତରେ, ମୁଁ ଭୁଲ କହିଲି, ଋଷି ସ୍ନାନ କୁହାଯାଏ। ଋଷିମାନେ ସେଇ ସମୟରେ ସ୍ନାନ କରନ୍ତି। ସିନ୍ଦୁରା ଫାଟୁଥିବ, ତାକୁ ମାନବୀୟ ସ୍ନାନ ବା ମାନବ ସ୍ନାନ କୁହାଯାଏ। ଆଉ ସୂର୍ଯ୍ୟ ଉଦୟ ହେଇ ସାରିଲା ପରେ ଚା ଜଳିଖିଆ ଖାଇ ଯେଉଁମାନେ ସ୍ନାନ କରନ୍ତି, ସେମାନେ ଦାନବ ସ୍ନାନ କରନ୍ତି। ଅସୁରମାନେ ସେଇମାନେ ସ୍ନାନ କରନ୍ତି। ଋଷି ସ୍ନାନ, ମାନବ ସ୍ନାନ ଆଉ ଦାନବ ସ୍ନାନ। ଋଷି ସ୍ନାନକୁ ଦେବସ୍ନାନ ମଧ୍ୟ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତରେ ବା ସିନ୍ଦୁରା ଫାଟି ନଥିବ, ଆକାଶରେ ତାରା ଥିବେ, ସେଇ ସମୟରେ ସ୍ନାନ। ଖାସ କରି ପଞ୍ଚୁକ 5 ଦିନ ମଧ୍ୟ ସେଇ ସ୍ନାନର ମହତ୍ଵ ଅଛି। ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ନେ ସନ୍ନିଧିଂ କୁରୁ। ଏ ସମୟରେ ଆପଣ କୌଣସି ବି ସ୍ଥାନରେ ସ୍ନାନ କରନ୍ତୁ, କିନ୍ତୁ ଏ ମନ୍ତ୍ର ଯଦି ଆପଣ କଲେ ତାହେଲେ ସପ୍ତ ତୀର୍ଥ ଜଳର ସ୍ନାନ ଆପଣଙ୍କୁ ପୁଣ୍ୟ ମିଳିଯିବ। ନଇଲେ କେବଳ ଓಂ ହରେ ନମଃ, ଓಂ ଗଙ୍ଗେ ଗଙ୍ଗେ ନମଃ, ହର ହର ଗଙ୍ଗେ ନମଃ କହି ସ୍ନାନ କଲେ ମଧ୍ୟ ଗଙ୍ଗା ସ୍ନାନର ପୁଣ୍ୟ ମିଳେ। କାରଣ ମା ଗଙ୍ଗା ଏ ଧରିତ୍ରୀ ବକ୍ଷରେ ସାକାର ରୂପରେ ପ୍ରବାହିତ ହେଇଯାଇଛନ୍ତି। ଆଉ ସହଜେ ତାଙ୍କର ପୁତ୍ର ହଉଛନ୍ତି ଭୀଷ୍ମ। ଅର୍ଜୁନକୁ ଯେତେବେଳେ ଭୀଷ୍ମ କହିଲେ ମତେ ଶୋଷ ଲାଗିଲାଣି, ହେ ଅର୍ଜୁନ ମତେ ଟିକେ ଜଳ ଦିଅ, ସେଇ ସମୟରେ ଅର୍ଜୁନ ସରସନ୍ଧାନ କଲେ ଏବଂ ମା ଗଙ୍ଗା ପ୍ରକଟ ହେଇଥିଲେ ସେଇ କୁରୁକ୍ଷେତ୍ରରେ। ତେଣୁ ସମସ୍ତଙ୍କର ଗଙ୍ଗା ଯା ଗୟା ଯା, ଏଇ କିଛି ଦିନ ପୂର୍ବରୁ ଆମେ ବଡ ବଡୁଆଙ୍କୁ ଡାକିକି ପଠଉଥିଲେ ନା ଗଙ୍ଗାକୁ ଗୟାକୁ, ତାଙ୍କୁ ତ ପଠେଇଦେଲେ, ଆମେ କେତେବେଳେ ଯିବା? ଖାଲି ଶରୀରକୁ ନେଇକି ଗଙ୍ଗାରେ ବୁଡେଇ ଦେଲେ ଗଙ୍ଗା ସ୍ନାନ ହୁଏ ନାହିଁ। ହାତୀ ତ ସେଇପରି ସ୍ନାନ କରେ, ତାକୁ ହାତୀ ସ୍ନାନ କୁହାଯାଏ। ମନରେ ଭାବରେ ଯଦି ଆଣି ଆପଣ ସ୍ନାନ କଲେ ତାହେଲେ ଗଙ୍ଗା ସ୍ନାନ। ସେଥିପାଇଁ କୁହାଯାଇଛି ମନ ନିର୍ମଳ ଗଡ଼ିଆ ଗଙ୍ଗା। ଆଉ ମନ ନିର୍ମଳ ନାହିଁ ଗଙ୍ଗା ସ୍ନାନ। ଆଉ ସର୍ବୋପରି ଈଶ୍ୱରଙ୍କର ନାମ ହରି ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି ଦୀନ ହରେ। ହରି କାଳିଆ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳୀନ ଦିନେଶ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି ମୁରସ ମଧୁ ନରକ ବିନାଶନ ଗରୁଡ଼ ଆସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି ଜନକ ଶ୍ରୁତା କୃତ ଦୁଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ହରି ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ କବେରୀଦಂ କୁରୁତେ ମୁଦಂ ମଙ୍ଗଳମୋଜଳ ଗୀତଂ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ପଞ୍ଚତନ୍ତ୍ରରେ ଗୋଟେ କାହାଣୀ ଅଛି, ମନେ ପଡୁଛି। ଥରେ ପ୍ରବଳ ଶୀତ ହେଉଛି, ଶୀତ ଦିନ ଗୋଟେ ମୂଷାକୁ ବହୁତ ଥଣ୍ଡା ଲାଗିଛି, ସେ ଥରୁଛି। ସେଇ ସମୟରେ ଗୋଟେ ହଂସ ଦେଖିଲା ମୂଷାଟି ବହୁତ ବିକଳରେ କଷ୍ଟ ପାଉଛି। ହଂସର ସ୍ୱଭାବ ମୂଷାକୁ ଘୁରେଇ ଦେଇଛି ନିଜ ପକ୍ଷୀରେ ଏବଂ ରାତି ପାହି ଯାଇଛି। ସକାଳ ଯେତେବେଳେ ହେଇଛି, ହଂସ ଉଡ଼ିବା ପାଇଁ ଚେଷ୍ଟା କରୁଛି, ଆଉ ଉଡ଼ି ପାରୁନାହିଁ। କାହିଁକି ନା ମୂଷାଟି ରାତି ମାନ ହଂସର ପକ୍ଷୀକୁ ସେ ପରକୁ ସବୁ କାଟି ଦେଇଛି। ତେଣୁ ଅନ୍ୟର ଉପକାର କରିବା ବହୁତ ଭଲ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନಂ।
କିନ୍ତୁ ହେ ବନ୍ଧୁ, ହେ ସଜ୍ଜନ, ଦୁଷ୍ଟଙ୍କ ପ୍ରତି ଟିକେ ସାବଧାନ ମଧ୍ୟ ରହିବା ଆବଶ୍ୟକ। ଦୁଷ୍ଟଙ୍କୁ ସାହାଯ୍ୟ କରାଯାଉ, ମନା ନାହିଁ। ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ। ଦୁର୍ଜନ ବ୍ୟକ୍ତିଙ୍କ ପାଖରେ ବାସ କଲେ ସର୍ବନାଶ ସୁନିଶ୍ଚିତ। ଇତିହାସ ପୁରାଣ ଭରା ପଡ଼ିଛି ଏ କଥାରେ। ଯଦି ଦୁଷ୍ଟ ଦୁର୍ଯ୍ୟୋଧନର ସାଙ୍ଗ ହେଇନଥାନ୍ତେ, ତାହେଲେ କର୍ଣ୍ଣ ଆଜି ଉଜ୍ଜଳ ତାରକା ହେଇଥାନ୍ତେ। କାହିଁକି ନା ଦାନବୀର କର୍ଣ୍ଣ। କିନ୍ତୁ ଦୁଷ୍ଟ ମାନଙ୍କର ସାଙ୍ଗ ଫଳରେ ଦୁର୍ଗତି ହେଲା। दुर्जन की करुणा बुरी, भले संतन की त्रास। सूरज जब गर्मी करे, तब बरसने की आस। ଦୁର୍ଜନ ବ୍ୟକ୍ତି ମାନଙ୍କର କରୁଣା ବହୁତ କ୍ଷତିକାରକ। ତାଙ୍କ ଦୟା ସ୍ୱାର୍ଥପରତା। ସେ ଯଦି ଦୟା କରିଛନ୍ତି, କିଛି ନା କିଛି ସ୍ୱାର୍ଥ ରଖିଛନ୍ତି ତୁମକୁ ଠକିବା ପାଇଁ। ଦୁର୍ଜନ ବ୍ୟକ୍ତି, ଦୁର୍ଜନ କି କରୁଣା ବୁରି, ଭଲେ ସନ୍ତନ କି ତ୍ରାସ। ଆଉ ସାଧୁ ସନ୍ଥ ମାନେ ଭଲେ ତୁମକୁ ଦୁର୍ଦାର କରୁଛନ୍ତି, ତୁମକୁ ଭଲ ପାଉନାହାନ୍ତି, କିନ୍ତୁ ତାଙ୍କର ଏଇ ଯୋଉ ଦୁଃକାର, ତାଙ୍କର ଦୁର୍ବ୍ୟବହାର ମଧ୍ୟ ତୁମ ପାଇଁ ମଙ୍ଗଳକର। କାରଣ ସୂର୍ଯ୍ୟ ଯେତେ ଗରମ ହବ, ସେତେ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଗୁରୁଜୀ କୁହନ୍ତି, ରାଜାଙ୍କ ସାଙ୍ଗରେ ରାଜ୍ୟ କରିବା ଏତେ ଭଲ ନୁହେଁ, କାରଣ କେତେବେଳେ ବି ତୁମକୁ ଦଣ୍ଡ ଦେଇଦେବେ। ଆଉ ସାଧୁ ସନ୍ତକ ମାନଙ୍କ ସହିତ ଭିକ ମାଗିକି ଚଳିବା ବହୁତ କେତେବେଳେ ଲାଭ, କାରଣ କେତେବେଳେ ବି ତୁମକୁ ଭଗବାନ ମିଳେଇ ଦେବେ। ରାଜାଙ୍କ ସାଙ୍ଗରେ ରାଜ୍ୟ କରିବା ଏତେ ଭଲ ନୁହେଁ, କାରଣ କେତେବେଳେ କନ୍ଦେଇ ଦେବେ। ସାଧୁଙ୍କ ସହିତ ଭିକ ମାଗିକି ଚଳିବା ଭଲ, କାରଣ କେତେବେଳେ ସେ ତୁମକୁ ଈଶ୍ୱର ମିଳେଇ ଦେବେ। संत ऐसी मिलियो जैसे मिल गए अनंत सार। ସନ୍ଥଙ୍କର ମିଳନ ସାକ୍ଷାତ ଈଶ୍ୱରଙ୍କର ମିଳନ। ଯାହାଙ୍କ ଜୀବନରେ ସତ୍ସଙ୍ଗ ଅଛି, ଯାହାଙ୍କ ଜୀବନରେ ଗୁରୁ ଅଛନ୍ତି, ସିଏ କେବେ ଅନାଥ ନୁହେଁ। ଆଉ ଯାହାଙ୍କ ଜୀବନରେ ଗୁରୁ ନାହିଁ, ସେ ସବୁଠାରୁ ବଡ ଅନାଥ। ଯେତେ ଥିଲେ ମଧ୍ୟ ଯଦି ଗୁରୁ ନାହିଁ, ତାହେଲେ ସିଏ ସବୁଠାରୁ ବଡ ଭିକାରୀ ଦୁନିଆରେ, ସବୁଠାରୁ ବଡ ବୋକା ସେ। ତେଣୁ ଜୀବନରେ ସନ୍ଥ ମାନଙ୍କର ସାନ୍ନିଧ୍ୟ ନିହାତି ଆବଶ୍ୟକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେ ପର୍ଯ୍ୟନ୍ତ ଆମେ ଏ ଜୀବନର ଡୋରିକୁ ଈଶ୍ୱରଙ୍କ ପାଖରେ ନ ବାନ୍ଧିଛନ୍ତି, ଯେ ପର୍ଯ୍ୟନ୍ତ ଆମର ସମସ୍ତ କର୍ମ ଧର୍ମ କଳ୍ପନା ଜଳ୍ପନାକୁ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ଏକ ଦୃଷ୍ଟିହୀନ ବା ଅଜ୍ଞାନ ଜୀବ। ସତ୍ସଙ୍ଗରେ କଥା ପ୍ରସଙ୍ଗରେ ବିଭିନ୍ନ କାହାଣୀ କୁହାଯାଏ। ସେହିପରି ଏକ କଥା ଦିନେ ଗୋଟିଏ ଗୋମାତାକୁ ବାଘ ଗୋଡେଇଛି। ଗୋମାତା ଆଗରେ ଦୌଡୁଛନ୍ତି, ବାଘ ପଛରେ ଗୋଡେଇ ଚାଲିଛି। ଗୋଡେଇ ଗୋଡେଇ ଜଙ୍ଗଲ ମଝିରେ ଥିବା ଏକ ଶୁଷ୍କ ପୁଷ୍କରିଣୀ ଭିତରେ ପଶି ଯାଇଛି ଗୋମାତା। ପଙ୍କ ଭିତରେ କିଛି ବାଟ ଗଲା ପରେ ଆଉ ଗୋମାତା ଆଉ ଆଗକୁ ଯାଇପାରୁନାହାନ୍ତି କି ପଛକୁ ଆସି ପାରୁନାହାନ୍ତି। ବାଘ ମଧ୍ୟ ଗୋଡେଇ ଗୋଡେଇ ସିଏ ମଧ୍ୟ ପଙ୍କରେ ପଶି ଯାଇଛି, ନା ସେ ଆଗରେ ଗୋମାତାକୁ ଧରି ପାରୁଛି ନା ପଛକୁ ଫେରି ପାରୁଛି। ସେଇ ସମୟରେ ସନ୍ଧ୍ୟା ଆଗମନ କଲା। ବୁଲିକି ଗୋମାତା ପଚାରୁଛନ୍ତି ବାଘକୁ, ରେ ବାଘ, ତୋର କେହି ମାଲିକ ଅଛନ୍ତି? ବାଘ କହିଲା, ମୁଁ ଜଙ୍ଗଲର ରାଜା, ମୋର ମାଲିକ କିଏ ହବ? ଗୋମାତା କହିଲେ, ଏଇଠି ତ ତୁ ମୃତ୍ୟୁ ମୁଖରେ ପଡିବୁ, କାରଣ ତୋର କେହି ମାଲିକ ନାହାନ୍ତି। ମୁଁ ଗୋମାତାଟିଏ, ମୋର ମାଲିକ ଅଛନ୍ତି। ରାତି ଯେତେବେଳେ ହେଇଯିବ, ମାଲିକ ମତେ ଗୁହାଳରେ ପାଇବ ନାହିଁ, ସେତେବେଳେ ଖୋଜିବ, ଖୋଜି ଖୋଜି ଆସି ଯେତେବେଳେ ମତେ ଏଠି ଦେଖିବ, ମତେ ଉଦ୍ଧାର କରିକି ନବ। କିନ୍ତୁ ତତେ କେହି ଆସିବେ ନାହିଁ ଉଦ୍ଧାର କରିବା ପାଇଁ। ତେଣୁ ଏ ଜୀବାତ୍ମା ସେହିପରି ଯଦି ଜଣେ ମାଲିକକୁ ଦେଇଦେଲା ହାତ, ତାହେଲେ ସେ ଉଦ୍ଧାର ହେଇଯିବ। ଆଉ ଯଦି ନିଜେ ମାଲିକ ହେଇଗଲା ତାହେଲେ ପଡ଼ିଲା। ଆଉ ସବୁ ମାଲିକର ମାଲିକ ତ ସେଇ ଜଣେ। ସକଳ ଘଟର କରତା ହେ ହରି, ଦୀନ ବନ୍ଧୁ ଦଇତାରୀ। ସିଏ ସକଳ ଘଟର ହରି। ଆଉ ଦୀନବନ୍ଧୁ ଦଇତାରୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ପୁରୁଷୋତ୍ତମ ଯୋଗରେ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ହେ ଅର୍ଜୁନ, ସେଇ ସ୍ୱୟଂ ପ୍ରକାଶ ପରମ ପଦକୁ ସୂର୍ଯ୍ୟ ପ୍ରକାଶିତ କରିପାରେ ନାହିଁ କି ଚନ୍ଦ୍ର ଓ ଅଗ୍ନି ମଧ୍ୟ ପ୍ରକାଶିତ କରିପାରନ୍ତି ନାହିଁ। ସେଇ ପରମ ପଦ ପ୍ରାପ୍ତ ହେଲେ ମନୁଷ୍ୟକୁ ଆଉ ସଂସାରକୁ ଫେରି ଆସିବାକୁ ପଡେ ନାହିଁ। ତାହା ହିଁ ମୋର ପରମ ଧାମ। ହେ ଅର୍ଜୁନ, ସେ ଆତ୍ମ ପ୍ରକାଶକୁ ସୂର୍ଯ୍ୟ ମଧ୍ୟ ପ୍ରକାଶ କରିପାରେ ନାହିଁ। ଲକ୍ଷ ଲକ୍ଷ ସୂର୍ଯ୍ୟ ତା ପାଖରେ ଛୋଟ ହେଇଯାଆନ୍ତି। ତେଣୁ ଅଗ୍ନି ମଧ୍ୟ, ପବନ କେହି ପ୍ରଭାବ ପକେଇ ପାରନ୍ତି ନାହିଁ ସେ ଆତ୍ମା ପାଖରେ। ଆଉ ଯେ ଏ ତତ୍ତ୍ୱକୁ ଜାଣିଗଲା, ସେ ମନୁଷ୍ୟ ଆଉ ସଂସାର ସାଗରକୁ ଆଉ ଥରେ ଫେରେ ନାହିଁ। ତେଣୁ ସେ ମୋରି ଧାମକୁ ଯାଏ, ତାହା ହିଁ ମୋର ଧାମ, ଶାଶ୍ୱତ ଧାମ। ମମ ବାଂଶ ଜୀବ ଲୋକେ।
ଭୂତ ସନାତନ ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ହେ ଅର୍ଜୁନ, ଏଇ ଦେହରେ ରହିଥିବା ସନାତନ ଜୀବାତ୍ମା ହେଉଛି ମୋରି ଅଂଶ। ଆଉ ଏ ମୋରି ଅଂଶରେ ପ୍ରକୃତି ସହିତ ମନ କିଛି ପ୍ରଭାବ ପକାଇ ପାରେ ନାହିଁ ବା ଆକର୍ଷଣ କରିପାରେ ନାହିଁ। ଶରୀରଂ ଯଦବାପ୍ନୋତି ଯଚାପ୍ୟତକ୍ରମତୀଶ୍ୱର ଗୃହୀତେ ତାନି ସଂଜାତି ବାୟୁର୍ଗନ୍ଧାନି ବାସୟାତ୍। ଯେପରି ବାୟୁ ଗନ୍ଧକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୋହି ନିଏ, ଦେହାଦିର ସ୍ୱାମୀ ଜୀବାତ୍ମା ମଧ୍ୟ ସେହିପରି ଶରୀରର ତ୍ୟାଗ କରି ଚାଲିଯାଏ। ସେଥିରୁ ମନ ସହିତ ଇନ୍ଦ୍ରିୟ ମାନଙ୍କୁ ଗ୍ରହଣ କରି ଯେଉଁ ଶରୀର ପ୍ରାପ୍ତ ହୁଏ ସେଥିରେ ପ୍ରବେଶ କରେ। ଯେପରି ବାୟୁ ଗନ୍ଧକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇଯାଏ, ସେହିପରି ଜୀବାତ୍ମା ଯେତେବେଳେ ଶରୀର ତ୍ୟାଗ କରେ ସେତେବେଳେ ମନ ଇନ୍ଦ୍ରିୟ ବାୟୁ ଭଳି ଆଉ ଗୋଟିଏ ଶରୀରକୁ ଧାରଣ କରି ନିଅନ୍ତି। ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାନ ମନଶ୍ଚାୟଂ ବିଷୟାନୁପସେବତେ। ଏହି ଜୀବାତ୍ମା କର୍ଣ୍ଣ, ଚକ୍ଷୁ ଓ ଚର୍ମକୁ ତଥା ଜିହ୍ୱା, ନାସା ଓ ମନକୁ ଆଶ୍ରୟ କରି, ଅର୍ଥାତ୍ ଏସବୁର ସାହାଯ୍ୟରେ ହିଁ ବିଷୟମାନଙ୍କୁ ସେବନ କରିଥାଏ। ଜୀବାତ୍ମା କଣ କରେ? ତାର କିଛି ଆବଶ୍ୟକତା ନାହିଁ। ଚକ୍ଷୁ ଦେଖେ, ଜିହ୍ୱା ରସସ୍ୱାଦ କରେ, ଏହାରି ମାଧ୍ୟମରେ ଏ ଜୀବାତ୍ମା କଣ କରେ ନା ନିଜକୁ ବନ୍ଧନ ଯୁକ୍ତ ମନେ କରିଯାଏ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ କଶ୍ୟପଙ୍କୁ ଦିତି ପ୍ରାର୍ଥନା କରିଛନ୍ତି ଯେ ମୋର ଏ ପୁତ୍ର ବଳଶାଳୀ ହେଉ, କଶ୍ୟପ କହିଛନ୍ତି ଯେ ତୁମେ ଅନୀତି କଲ, ସନ୍ଧ୍ୟା ସମୟରେ ରମଣ କଲ, ତେଣୁ ଏ ପୁତ୍ର ଭୟଙ୍କର ହେବେ, ଦୈତ୍ୟ ହେବେ, ଆଉ ପ୍ରଭୁଙ୍କ ହାତରେ ଏମାନଙ୍କର ମୁକ୍ତିଯୋଗ ଅଛି। ତାପରେ ମୈତ୍ରମୁନି କହୁଛନ୍ତି, ସେ ପ୍ରଜାପତି ତେଜ ବୀଜେ ଦିତି ଉଦରେ ସେ ଆତ୍ମଜେ। ଦିତିଙ୍କର ଉଦରେ ଦୁଇଟି ପୁତ୍ର ଜନ୍ମ ଗ୍ରହଣ କଲେ। ସତେ ବରଷ ଦେବ ମତେ ଗର୍ଭେ ଧଇଲା ଭୟ ଚିତେ। ଶହେ ଶହେ ବର୍ଷ ଗର୍ଭବାସ ହେଲା। ଦେବ ଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ, ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦୈବ ବଳ ବଳିୟାର କି କରିପାରେ ସୁର ନର, ଗର୍ଭର ତେଜ ବଳେ କରି ଲୋକେ ଦିଶିଲେ ହତ ଶିରେ। ଏବେ ଓ ଶୁଣ କୁରୁବୀର ଦିଗେ ଦିଶନ୍ତି ଅନ୍ଧକାର, ଇନ୍ଦ୍ରାଦି ଦିଗପାଳେ ମିଳେ ସକଳେ ଏକ ମନେ ଭାଳେ, ବ୍ରହ୍ମାର ନିକଟେ ମିଳିଲେ ଭୟ ଅନେକ ସ୍ତୁତି କଲେ। ଯେତେବେଳେ ଜାଣିଲେ ଦେବତା ମାନେ ଦିତିର ଗର୍ଭରେ ଦେବତା ମାନଙ୍କୁ ପରାସ୍ତ କରିବାର ଅସୁର ଜନ୍ମ ଗ୍ରହଣ କରୁଛନ୍ତି, ଦେବତା ମାନେ ଭୟରେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ଦେବ ଦେବ ବେଦପତି ଦିଗେ ଦିଶନ୍ତି ଭୟ କୃତି, ସଂସାରେ ଯେତେ ଭୂତ ଦେହି ତୁ ପରାତ୍ପର ଭାବଗ୍ରାହୀ। ଦିତିର ଗର୍ଭେ ବୀଜ ଦେଲା ତମେ ଭୁବନ ଆଚ୍ଛାଦିଲା, ବେଳକୁ ବେଳ ବଢେ ତେଜ, ସମିଧେ ଯେସନେ ଯେନେ ଅଗ୍ନି ତେଜ। ଏ ଯେ ଦିତିର ଗର୍ଭରେ ଯୋଉ ସନ୍ତାନ ଆସୁଛି ତାହା ଦେବତା ମାନଙ୍କୁ କଷ୍ଟ ଦେବ, ତେଣୁ ଆପଣ କିଛି କରନ୍ତୁ। ଏମନ୍ତେ ଦେବ ସ୍ତୁତି ଶୁଣି ସମ୍ଭ୍ରମ ଚିତେ କୁଶ ପାଣି, ଶବଦ କରିଣ ଗୋଚର ଦେବଙ୍କୁ କହନ୍ତି ମଧୁର। ଏକଥା ଶୁଣି ଦେବତାଙ୍କୁ ବ୍ରହ୍ମା କହୁଛନ୍ତି, ଶୁଣ ସକଳ ଦେବଗଣ କହିବା ଏଥିର କାରଣ, ତୁମର ପୂର୍ବ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ, ସନକାଦି ଚାରି ବ୍ରତେ ଜନ୍ମିଲେ ମୋର ଶୁଦ୍ଧ ଚିତେ, ଉର୍ଦ୍ଧେ ଜନ୍ମିଲେ ଶୁଦ୍ଧ ଚେତା, ତେଣୁ ହୋଇଲେ ଉର୍ଦ୍ଧ୍ୱରେତା, ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ଭ୍ରମନ୍ତି। ସେ ମୁନି ଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ମୋର ପ୍ରଥମ ପୁତ୍ର ଚାରି ପୁତ୍ର ସନକ, ସନକାଦି, ସନତ, ସନାତନ, ଏ ଚାରି ପୁତ୍ର ଈଶ୍ୱରରେ ରମଣ କଲେ, ଅର୍ଥାତ୍ ଜନ୍ମରୁ ସେମାନେ ସନ୍ନ୍ୟାସ ହେଇଗଲେ, ତାଙ୍କୁ ସଂସାରର ମାୟା ଲାଗିଲା ନାହିଁ। ତେଣୁ ଅକ୍ଲେଶରେ ଇଏ ତିନି ଭୁବନ ଘୁରି ବୁଲନ୍ତି। ଦିନେ ସେ ବ୍ରହ୍ମା, ଦିନେ ସେ କ୍ଷୀର ସମୁଦ୍ରରେ ବିଷ୍ଣୁଙ୍କ ଭୁବନରେ ପହଞ୍ଚିଛନ୍ତି, ଅର୍ଥାତ୍ ବୈକୁଣ୍ଠ ସ୍ଥାନରେ ପହଞ୍ଚେ। ନାମ ଯେ ବୈକୁଣ୍ଠ ବିଦିତ, ସର୍ବଦେବତା ନମସ୍କୃତ। ସେଇଠାରେ ଯାଇ ଚାରିକୁମାର କଣ କଲେ? ସେ ପୁରେ ପଶି ମନ ସୁଖେ, କୃଷ୍ଣ ମହିମା ଗାଇ ମୁଖେ। ପ୍ରଭୁଙ୍କର ପୁରରେ, ବିଷ୍ଣୁପୁରରେ, ବୈକୁଣ୍ଠପୁରରେ ପ୍ରବେଶ କରି ଚାରି କୁମାର, ବ୍ରହ୍ମାଙ୍କର ଚାରି କୁମାର ବିଷ୍ଣୁଙ୍କର ଗୁଣଗାନ କରୁଛନ୍ତି। ଚାରି କୁମାର ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାରେ ଗଲେ, ସପତ ଦ୍ୱାରେ ଯାନ୍ତେ ବଳେ ଆଗେ ମିଳିଲେ ଦ୍ୱାର ପାଳେ। ଯେତେବେଳେ ଛଅଟା ଦ୍ୱାର ଅତିକ୍ରାନ୍ତ କରି ଯାଇଛନ୍ତି, ସପ୍ତମ ଦ୍ୱାରରେ ପହଞ୍ଚିଛନ୍ତି, ସେଇ ସମୟରେ ଦ୍ୱାରପାଳ ଅଟକେଇଲେ। କିରୀଟ କୁଣ୍ଡଳ କେୟୁର ଅମୂଲ୍ୟ ବେଶେ ଶୋଭା କର, ଉଚ୍ଚ ସୁନ୍ଦର ବକ୍ଷସ୍ଥଳ କଣ୍ଠେ ଲମ୍ବଇ ବନମାଳ, ଦିଶନ୍ତି କୃଷ୍ଣ ରୂପ ତେଜ, ସୁବର୍ଣ୍ଣ ବେତ ଧରି ଭୁଜ। ସୁନାର ବେତ ଧରିଛନ୍ତି, କୃଷ୍ଣଙ୍କ ଭଳିଆ ତେଜ। ଦ୍ୱାରପାଳ ଦୁଇ ଜଣ ଅଟକେଇ ଦେଲେ ଚାରି ପୁତ୍ରଙ୍କୁ। ହେମନ୍ତ ବେନି ଦ୍ୱାରପାଳ ଦେଖିଣ ମୋହର କୁମାର, ସେ ବ୍ରହ୍ମ ଋଷି ପ୍ରତି ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ, ତେମନ୍ତେ ତାଙ୍କୁ ନ ପଚାରି ସପ୍ତମେ ଜାନ୍ତେ ଭାଇ ଚାରି। ଦ୍ୱାରେ ବାଟ ହେମମୟେ ପ୍ରାଣୀ ନୟନ ମନ ମୋହେ, ସେ ଦ୍ୱାରପାଳ ବିନି ଭାଇ ଦ୍ୱାର ରୁନ୍ଧିଲେ ରୋଷ ବଇ। ଇଏ ଚାରି ଜଣ ଯେତେବେଳେ ପଶିବାକୁ ଯାଉଛନ୍ତି ହେମମୟ କବାଟରେ ସପ୍ତମ ଦ୍ୱାରରେ, ଏ ଦ୍ୱାରପାଳ କଣ କଲେ ନା ବନ୍ଦ କରିଦେଲେ କବାଟକୁ, ଛାଡ଼ିଲେ ନାହିଁ ବାଟ ରାଗିକି। ସେ ଚାରି ଭାଇ ମୋର ସୁତ ଦେବଙ୍କ ପୂର୍ବ ସ୍ୱର୍ଗେ ଜାତ, ସ୍ୱଭାବେ ବୃଦ୍ଧ ସେ ଅଟନ୍ତି, ବାଳକ ପ୍ରାୟ ତନୁକାନ୍ତି। ସମସ୍ତଙ୍କ ଆଗରେ ଜନ୍ମଗ୍ରହଣ କରିଥିଲେ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୟୋଜ୍ୟେଷ୍ଠ ବୃଦ୍ଧ, କିନ୍ତୁ ବାଳକ ଭଳି ରମଣ କରନ୍ତି ବା ପିଲା ଭଳି ସର୍ବଦା ଯୁବକ ମାନେ ଛୋଟ ପିଲା ହେଇ ଘୁରି ବୁଲନ୍ତି। ବସ୍ତ୍ର ନାହିଁ। 5 ବରଷ ପୁତ୍ର ପ୍ରାୟ ଦିଶନ୍ତି ବସ୍ତ୍ର ନାହିଁ ଦେ। 5 ବର୍ଷର ପିଲା ଭଳିଆ ଶରୀରରେ ବସ୍ତ୍ର ନାହିଁ, ସମ୍ପୂର୍ଣ୍ଣ ନିବସ୍ତ୍ର ହେଇ ଯାଉଛନ୍ତି, ଅଟକେଇ ଦେଲେ ଦ୍ୱାରପାଳ। ଉଲଗ୍ନ ଦେଖି ତାଙ୍କ ବେଶ ତାଙ୍କୁ କଲେ ଉପହାସ, ତକ୍ଷଣେ ବେତ୍ର ଧରି କରେ ନିଷେଧ କଲେ ସପ୍ତ ଦ୍ୱାରେ, ତାଙ୍କ ନିଷେଧ ସର୍ବ ଭାଇ ଅଳପ ନିଷେ ଚାହିଁ। ଏ ଚାରି ଜଣଙ୍କୁ ଛାଡ଼ିଲେ ନାହିଁ ସପ୍ତମ ଦ୍ୱାରରେ, ଦ୍ୱାର ବାନ୍ଧିଦେଲେ। ଆଉ ଇଏ ଲଙ୍ଗଳା ହେଇଛନ୍ତି ବୋଲି ହସିଲେ।
5 ବର୍ଷର ପିଲା ଭଳି ବାଳ ସ୍ୱଭାବ ଛାଡ଼ିଲେ ନାହିଁ। କିନ୍ତୁ ତାଙ୍କ ନିଷେଧେ ସର୍ବ ଭାଇ ଅଳପ ନିମେଷେ ଚାହିଁ, ଦେଖି ନ ପାରି କୃଷ୍ଣ ରୂପ ହୃଦୟ ବସିଲା ଗୁରୁତାପ। ବିଷମ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ, ବିଷ୍ଣୁର ଦ୍ୱାର ପାଳ ଭାବେ ଗର୍ବ ଯେ କଲେ ଦୁଷ୍ଟେ। ଏବେ ଦୁଇ ଭାଇ ବିଷ୍ଣୁଙ୍କର ଦ୍ୱାରପାଳ ବୋଲି ଗର୍ବ କରୁଛନ୍ତି, ରାଗିଗଲେ। ୟାଙ୍କ ହୃଦୟରେ କ୍ରୋଧ ଜାତ ହେଲା। ସାଧୁ ସନ୍ତଙ୍କ ହୃଦୟରେ କ୍ରୋଧ ଏତେ ଶୀଘ୍ର ଜାତ ହୁଏ ନାହିଁ, ଯଦି ଜାତ ହୁଏ ତାହେଲେ ଅନିଷ୍ଟ କରେ। ତେଣୁ ଏ ଦୁଇ ଭାଇଙ୍କୁ ଅଭିଶାପ ପଡ଼ିବ। ଏଣୁ କପଟି ବେନି ଭାଇ ଏପୁରେ ଥିବା ନ ଯୋଗାଇ, ବେଗେ ପଡ଼ନ୍ତୁ ମଇ ତଳେ ଜନ୍ମିବେ ଅସୁରଙ୍କ କୂଳେ। ଅଭିଶାପ ଦେଲେ, ତୁମେ ଦୁଇ ଜଣ କପଟ କଲ, ଆମକୁ ଛାଡ଼ିଲ ନାହିଁ ସପ୍ତମ ଦ୍ୱାରରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ଶୀଘ୍ର ତୁମେ ଏଠୁ ଖସ ତଳକୁ, ଆଉ ଅସୁର ଯୋନିରେ ଜାତ ହୁଅ ମହିରେ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବେ ବିଷ୍ଣୁପୁରୀ। ଗୋଟିଏ ଜନ୍ମ ନୁହଁ, ତିନି ତିନି ଜନ୍ମ ତୁମେ ଅସୁର ହବ, ତାପରେ ପୁଣି ଆସିବ ବିଷ୍ଣୁଙ୍କ ପୁରକୁ। ଏମତେ ସାପ ତାଙ୍କୁ ଦେନ୍ତେ ଦ୍ୱାରେ ଶୁଣିଲେ ବେନି ଭ୍ରାତେ, ଏ ଦଣ୍ଡ ବ୍ରହ୍ମ ଦଣ୍ଡ ନିର୍ବାର କେବେ ହେ ନାହିଁ ପ୍ରତିକାର। ଏ ଦଣ୍ଡର ପ୍ରତିକାର ନାହିଁ, ଏ ବ୍ରହ୍ମଦଣ୍ଡ ବ୍ରହ୍ମ ବାକ୍ୟ ୟାକୁ କେହି ଖଣ୍ଡନ କରିପାରିବେ ନାହିଁ। ଦୁଇ ଭାଇ ପଡ଼ିଲେ। ଏମନ୍ତ ଅତି ଭୟ ମନେ ପାଦେ ପଡ଼ିଲେ ବେନି ଜନେ, ଉଠିଣ ଶିରେ କର ଦେଇ କହନ୍ତି ମୁନି କି ଅନାଇ। ଏ ଦଣ୍ଡ ଉଚିତ ଆମ୍ବର, ଏଥିବା କି ଦୋଷ ତୁମ୍ଭର। ଦୁଇ ଭାଇ କହୁଛନ୍ତି ପ୍ରକୃତ କଥା, ଏ ଦୋଷ ଆମର, କାରଣ ଆମେ ଆପଣଙ୍କୁ ଅବହେଳା କଲୁ, ଛାଡ଼ିଲୁ ନାହିଁ, ତେଣୁ ଏ ଦଣ୍ଡ ଠିକ ଆମ ପାଇଁ। ଦେବ ହେଳନ କର୍ମ କରି ଅସୁର ଦେ ଅବତରୀ, ତହିଁକି ନାହିଁ ଆମ୍ଭ ଡର, କେବଳ କୃପା ଏତେ କର। ଅର୍ଜିଲା କର୍ମର ଆୟତେ ଜନମି ଅଧ ଅଧ ପତେ, କୃଷ୍ଣର ସ୍ମରଣ ଆମ୍ବର ଯେମନ୍ତେ ନୋଇବ ବିସ୍ମର। ଦୁଇ ଭାଇ କହୁଛନ୍ତି ଆପଣଙ୍କ ଅଭିଶାପ ଆମେ ଗ୍ରହଣ କରୁଛୁ, ଭଲେ ଆମକୁ ଅସୁର ଯୋନି ମିଳୁ, କିନ୍ତୁ ହେ ଋଷି କୁମାର, ହେ ଋଷି, ହେ ମହାତ୍ମା, ଆପଣ ଏଇ ଆଶୀର୍ବାଦ କରନ୍ତୁ ଯେପରି ଆମର ପ୍ରଭୁଙ୍କ ପାଖରୁ ମନ ଯେପରି ବିସ୍ମରଣ ନ ହେଉ, ସର୍ବଦା ପ୍ରଭୁଙ୍କର ନାମ ଆମର ସ୍ମରଣ ରହୁ। ମୁନି ବୋଲନ୍ତି ଦୟା ଚିତେ ସ୍ୱଭାବେ ଥିବ ଦୁଷ୍ଟ ମତେ, ତୁମର ଦେହେ ବିଷ୍ଣୁ ଭାବ କଳାଏ ଅଂଶ ମାତ୍ର ଥିବ। ତୁମେ ଦୁଷ୍ଟ ଭାବରେ ଅସୁର କୂଳରେ ଜନ୍ମଗ୍ରହଣ କରିବ, କିନ୍ତୁ ଗୋଟିଏ କଳା ପ୍ରଭୁ ଅଂଶ ତୁମ ଭିତରେ ଥିବ। ଏବେ ଶୁଣ ସୁରଗଣ ତାହା ଜାଣିଲେ ନାରାୟଣ, ମୁନି ହେଳନ କର୍ମ ଶୁଣି ପୁର ବାହାର ଚକ୍ରପାଣି। ଏକଥା ଯେତେବେଳେ ପ୍ରଭୁ ଜାଣିଲେ ବାହାରି ଆସିଲେ ବାହାରକୁ। କଣ ହେଲା? ମୋ ଦ୍ୱାରପାଳକୁ ଅଭିଶାପ ହେଇଗଲା। ଦ୍ୱାରପାଳଙ୍କୁ ଦୟା ବଇ ଭୃତ୍ୟ ବତ୍ସଳ ଭାବଗ୍ରାହୀ, ଲକ୍ଷ୍ମୀର କରେ ଦେଇ କର ଗୋବିନ୍ଦ ହୋଇଲେ ବାହାର। ତୋରେ ଚାଲିଣ ଚରଣେ ଜହି ଅଛନ୍ତି ମୁନିଗଣେ, ପରମହଂସ ଦୀକ୍ଷା ବହି ତେଜେ ପ୍ରଚଣ୍ଡ ଚାରି ଭାଇ। କୋପେ କମ୍ପନ୍ତି ମହାତାପେ ଗୋବିନ୍ଦ ମିଳିଲେ ସମୀପେ, ଯାହାର ଦର୍ଶନ ଅର୍ଥେ ଯୋଗୀ ସାଧନ୍ତି ମୁନି, ଯୋଗ ସାଧନ୍ତି ମୁନି ସନ୍ତେ। ଯାହାଙ୍କ ଦର୍ଶନ ପାଇବା ପାଇଁ ମୁନି ଋଷିମାନେ ଯୁଗ ଯୁଗ ଧରି ଯୋଗ ସାଧନ କରୁଛନ୍ତି। ସଙ୍ଗତେ ନିଜ ପରିବାର ଧରିଣ ବ୍ୟଞ୍ଜନ ଚାମର, କେ ଶୁକ୍ଳ ପାଟ ଛତ୍ର କରେ ଘେନି ଚଳନ୍ତି ଧୀରେ ଧୀରେ। ଛତ୍ରେ ମୁକୁତା ମାଳ ଶୋଇ ଶିଖର କଣା ବହେ ପ୍ରସନ୍ନ ମୁଖ ଭଗବାନ।
କିବା ସୁନ୍ଦର ଶ୍ୟାମ ସୁନ୍ଦର ବକ୍ଷ ସ୍ଥଳେ କମଳା ବସନ୍ତି ନିଶ୍ଚଳେ, କୌସ୍ତୁଭ ମଣି କଣ୍ଠେ ଶୋଏ ଅଶେଷ ଜନମନ ମୋହେ, ପୀତ ବସନ କଟି ମାଝେ କନକ ମେଖଳା ବିରାଜେ, ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପଳ, କେଉର କଙ୍କଣ ବିରାଜେ ଗରୁଡ଼ କନ୍ଦେ ବେନି ବୁଝେ, ଲୀଳା ଅମ୍ବୁଜ ଏକ କରେ ଚଳନ୍ତେ ଭ୍ରମଇ ସେ ଧୀରେ, ବିଜୁଳି ପ୍ରାୟ ଗଣ୍ଡ ସ୍ଥଳେ ଶୋଭଇ ମକର କୁଣ୍ଡଳେ, ଉନ୍ନତ ନାସାନନ ମୋହେ ଶିରେ କିରୀଟ ମଣି ସୋହେ। ଏପରି ରୂପ ଦେଖି ଯାହାର ଗତି ସ୍ୱର୍ଗ ମାର୍ଗେ ଧ୍ୟାନ ଚିନ୍ତନ୍ତି ମୁନି ବର୍ଗେ, ସେ ରୂପ ପ୍ରତ୍ୟକ୍ଷ ଗୋଚର ଦେଖିଣ ମୋହର କୁମର। ବ୍ରହ୍ମା କହୁଛନ୍ତି ମୋର ଚାରିପୁତ୍ର ଏ ରୂପ ଦେଖି ତକ୍ଷଣ ଶିରେ କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ଚାରି ଭାଇ ମୁଣ୍ଡରେ ହାତ ଦେଇ ପ୍ରଭୁଙ୍କର ବର୍ଣ୍ଣନା କରୁଛନ୍ତି, ପ୍ରାଣ ପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି। ଯେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବିହାରେ, ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି, ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟେକ ମିଳିଲେ ଅଗ୍ରତେ, ଯାର ଗୁଣ କର୍ମଗାଥା ଏକାନ୍ତେ ବସି ଆମ୍ଭ ପିତା, କହିଲେ ପରମ ଆନନ୍ଦେ ବ୍ରହ୍ମ ବିଗ୍ରହ ଅନୁବାଦେ, ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ, ତୁ ନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ। ତୋ ଧ୍ୟାନ ରଚି ସତ୍ୱ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ, ସଂସାର ଅନୁତାପେ ଯନ୍ତି ସୁଦ ଭକ୍ତି ଭାବେ ଚିନ୍ତି, ହୃଦୟରେ ସ୍ଥାପେ ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ। ଭୋନାଥ କମଳା ରମଣ ଅନାଦି ପରମ କାରଣ, ତୋର ଚରଣେ ହେଉ ରତି ଆମ୍ବର ଜଡ଼ ବୁଦ୍ଧିମତି, ବଚନ ତୋ ଚରଣେ ରହୁ ତୁଳସୀ ପ୍ରାୟ ଶୋଭା ପାଉ। ତୁ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର, ଏ ରୂପ ଦେଖିଣ ଚକୁର ତୃପତି ନୁହେଁ ଆମର, ଅଜିତ ଇନ୍ଦ୍ରିୟ ଜନର ଯେ ରୂପ ଅଟେ ଅଗୋଚର। ଏମନ୍ତେ କହି ମୋର ସୁତେ ନ ମିଲେ ବିଷ୍ଣୁ ପାଦ ଗତେ, ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ୩ୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୩ୟ ସ୍କନ୍ଧେ ଜୟ ବିଜୟ ସନକାଦି ଶାପ ନାମ ୧୫ ଅଧ୍ୟାୟ। ସନକ ସନକାଦି ମାନେ ଯେତେବେଳେ ଶାପ ଦେଇ ଦେଇଛନ୍ତି, ପ୍ରଭୁ ଆସିକି ଦର୍ଶନ ଦେଇଛନ୍ତି। ଚାରି କୁମାର, ବ୍ରହ୍ମାଙ୍କର ଚାରି କୁମାର ପ୍ରଭୁଙ୍କର ବର୍ଣ୍ଣନା କରିଛନ୍ତି, ପ୍ରାର୍ଥନା କରିଛନ୍ତି ଏବଂ ପ୍ରଭୁ ଆଶୀର୍ବଚନ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।